तैनू वाले ने, तैनू वाले ने, तैनू वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया।
ଏକ ବିଶେଷ
ତ ଗାଇସ୍, ଏଇଟା କହିଲେ 400 ଟଙ୍କା। ଏଇଥର ଏମିତି ମାନେ କ୍ୟାରି କରିବା ପାଇଁ ବି ଅଛି ଦୁଇପଟ ଜାଗାରେ, ସେଥିପାଇଁ ଏଇଟା କହିଲେ 400 ଟଙ୍କା ଆଉ ଏଇଟା 300 ଟଙ୍କା କହିଲେ। ଗାଇଜ୍, ମୁଁ ଶୁଭମ, welcome back to our new vlog। ଆଜି ଏବେ ସନ୍ଧ୍ୟାବେଳେ ଆମେ ଆସିଥିଲୁ ଖେଳିବାକୁ। ଖେଳିବାକୁ ଆସିଥିଲୁ ଯେ ଆମେ ଦେଖିଲୁ ଏଇଠି କ'ଣ ହେଲା ନା, ମାନେ ଇଏ ଷ୍ଟାଡ଼ିୟମଟା ବନ୍ଦ ଅଛି। ତାପରେ ସାଇଡ଼୍ରେ ଦେଖିଲୁ ଯେ ଏଇଠି ଗୋଟେ ନୋଟିସ୍ ମରା ହେଇଛି, ସାଇଡ଼୍ରେ ଦେଖେଇ ଦେଉଛି। ଏଠି ଅଛି ଯେ ଲେଖା ହେଇଛି, "Sports complex will remain close 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ", ମାନେ ଇଏ ଅଛି, ବନ୍ଦ ଅଛି। କ'ଣ ପାଇଁ ନା ଫିଲ୍ଡ କାମ ଚାଲିଛି ଆଉ conduct of inter college tournament। ତ ଇଏ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ହେବ ଆଉ ଇଏ ପଡ଼ିଆ କାମ ଚାଲିଛି ବୋଲି ଟୋଟାଲି 20 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ଗ୍ରାଉଣ୍ଡର ଭିତର ନଜାରା କେତେ ଦେଖାଉଛି, ମାନେ କେତେ ବଢ଼ିଆ ଲାଗୁଛି ଗ୍ରାଉଣ୍ଡ ଭିତରେ, ମାନେ ପୁରା ପ୍ଲେନ୍ରେ କାଟି ଦେଇଛନ୍ତି। ଦେଖ, ପୁରା ପ୍ଲେନ୍ରେ କାଟି ଦେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଗାଇଜ୍, ଆମେ ଏବେ ଆଉ ଗୋଟେ ପଡ଼ିଆକୁ ପଳେଇ ଆସିଲୁ। ଏଇଠି କ'ଣ ହେଲା ନା, ସେଠି ମୋ ପଛପଟେ ସେପଟେ ଭାଇମାନେ ଖେଳୁଛନ୍ତି, ହେଲେ ଆମେ ଏଇପଟ ସାଇଡ଼୍ରେ ଏଇଠି ଖେଳିବୁ ଆଉ। ଗାଇଜ୍, ଆପଣମାନେ ତ ଜାଣିଥିବେ ଯେଉଁ ଆରଡି ସାମ୍ନାରେ ଯେଉଁ ଅଛି ଇଏଟା, ଯେଉଁ ମାର୍କେଟଟା, ସେଇଠି ଯେଉଁ ମଞ୍ଚୁରିଆନଟା ଫେମସ୍, ସେଇଠି ମୁଁ ଦେଖେଇ ଦେଉଛି ଏପଟେ। ସେଇଠି ଯେଉଁ ମଞ୍ଚୁରିଆନଟା ଫେମସ୍, ସେଇଟା ଆମେ ଏବେ ନେଇକି ଆସିଲୁ। ତାପରେ ଏବେ ଖାଉଛୁ, ସରିଲାଣି, ଖାଇକି ଯିବୁ। ଆଉ ଆମେ ଏବେ ଖାଇସାରିଲୁଣି, ଖାଇକି ଏଇ ମାର୍କେଟ ଭିତରେ ଖାଲି ବୁଲୁଛୁ। ତ ଏବେ ମାନେ ଗହଳି ଦେଖନ୍ତୁ, କେତେ କେତେ ଲୋକ ଅଛନ୍ତି ଏ ଭିତରେ। ପୁରା ସେଇ ସାମ୍ନାରୁ ଆରମ୍ଭ କରି ଏଇପଟେ ପଛଆଡ଼ ପର୍ଯ୍ୟନ୍ତ କେତେ ମାନେ କେତେ ଗହଳି ଏ ଭିତରେ। ତ ଏବେ ଖାଇବା ତ ସରିଲା, ଆମେ ଯାଉଛୁ। ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଏଇଠି ଏବେ ସାମ୍ନାଟା। ଚାଲ ଯିବା ଭିତରକୁ, ଭିତରକୁ ଯିବା।
ମୁଁ ନିଜକୁ ଧିକ୍କାର କଲି ସେଦିନ, ଆଉ ଦିଟୋପା ଲୁହ ଗଡ଼ି ପଡ଼ିଲା। ତାପରେ ସନ୍ଧ୍ୟାର କାମଦାମ କଲି ଆଉ ଶୋଇବାକୁ ଗଲାବେଳକୁ ଗେଟ୍ ଖଡ଼ଖଡ଼ ହେଲା। ମୁଁ କହିଲି, ମୁଁ ତାଲା ପକେଇ ଆସିଲି, କିଏ ଗେଟ୍ ଖଡ଼ଖଡ଼ କଲା? ଦେଖିଲା ବେଳକୁ ପୁଅ ଆସିଛି ରାତି 10ଟାରେ, 10ଟା ଉପରେ, 10:30। ମୁଁ କହିଲି, ସେତେବେଳେ ତ ଟେଲିଫୋନ୍ ନଥିଲା। ମୁଁ କହିଲି, କିରେ, ତୁ କାହିଁକି ଆସିଲୁ? ନା, ମୋତେ ମାମୁଁ କହିଲେ। ସେତେବେଳେ ଖବର ଦେବାକୁ ହେଲେ କେହି ଜରୁରୀ ଖବର ଥିଲେ ଖବର ଦେବାକୁ ହୁଏ। ମୁଁ କହିଲି, କ'ଣ ମାମୁଁ କହିଲା? ମୁଁ ଟିକେ ଆତଙ୍କିତ ହେଲି। ନା, ମାମୁଁ କହିଲେ କାଲି ସକାଳେ ସେ ଆସିବେ ଆଉ ତତେ ନେଇକିରି ଯିବେ, ବାପାଙ୍କୁ ତତେ ନେଇକିରି ଯିବେ, ଦର୍ଶନ କରେଇବେ। ମାନେ ମୋ ଛାତିରେ ଗୋଟେ, ମାନେ ଦେହରେ ଗୋଟେ କମ୍ପନ ସୃଷ୍ଟି ହେଇଗଲା। ମୁଁ ଜାଣିଛି ମୋ ଭାଇ ସବୁ ଗୁଣ୍ଡିଚା ଦିନ ଯେମିତି ହେଲେ ରାତି 2ଟା।
ଓ ଗାଇଜ୍, ଏବେ ପଚାରିବି ଫାଇଲ୍ ଅର୍ଗାନାଇଜର କେତେ ଟଙ୍କା, ଆସ ଯାଇକି ପଚାରିବା।
ସଠିକ ଆନ୍ସରଟି ମୁଁ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବି, ସେ ଏହାର ସଠିକ ଆନ୍ସରଟି ଡିସପ୍ଲେ କରିବେ। ଇଣ୍ଡିଆନ ଆର୍ମି ବିଷୟରେ କିଏ କେହି କିଛି କହିବେ, କିଛି ସ୍ପେଶାଲ
25, the fiscal
student madam ଆପଣ ଏକ ବିଶେଷ
ତ ଗାଇଜ୍, ଏଇଟା କହିଲେ 400 ଟଙ୍କା। ଏଇଥିର ଏମିତି ମାନେ କ୍ୟାରି କରିବା ପାଇଁ ବି ଅଛି ଦୁଇପଟ ଜାଗାରେ, ସେଥିପାଇଁ ଏଇଟା କହିଲେ 400 ଟଙ୍କା ଆଉ ଏଇଟା 300 ଟଙ୍କା କହିଲେ।
ତ କମ୍ପ୍ୟୁଟର ମହାଶୟଙ୍କୁ
ଦେଖେଇଦେଲେ, ଯୋଉଟା ଭଲ ଲାଗୁଛି କହିବେ ଆଉ।
ଆମର ଶେଷ କ୍ୱେଶ୍ଚିନ୍, ଶେଷ ପର୍ଯ୍ୟାୟର ଶେଷ କ୍ୱେଶ୍ଚିନ୍କୁ ଡିସପ୍ଲେ କରିବେ।
ଭାଇ, ଏଇଟା
क्या बोल रहे हैं? वेरी गुड, ऑनेस्ट पर्सन है यार, वेरी गुड, बहुत अच्छा। लेकिन don't worry, इस बार तुक्का नहीं मार पाएंगे। क्यों?
କମ୍ପ୍ୟୁଟର
ତ ଏଇଟା କହିଲେ 200 ଟଙ୍କା ବୋଲି।
କ୍ୱେଶ୍ଚିନ୍ ଡିସପ୍ଲେ କରିବେ। ଏତେ କିଛି କହିଲେ, କିଛି ଇଣ୍ଡିଆନ ଆର୍ମି ବିଷୟରେ କିଛି କହିପାରିବେ? ତାଙ୍କୁ ଆମେ କିଛି ଆମର ସ୍ପେଶାଲ thanks ଦେଇପାରିବା, ଲାଇକ୍ this.
लेकिन this will not work for next question.
Anyone?
Because next
ଆଚ୍ଛା, ଆନ୍ସର ଆସିସାରିଛି ଆମ ପାଖରେ, ଅପସନ ସି କଟକ ଖୋର୍ଦ୍ଧା। ତ ସଠିକ ଆନ୍ସର ଦେଇଛନ୍ତି।
कंट्रोल है।
ଫର୍ଷ୍ଟ ଭାଇ ଦେଇଛନ୍ତି, ସରି।
चलिए, आंसर देखते हैं, सही उत्तर क्या है। ये पक्का तुक्का वाला उत्तर होगा, मुझे पता है।
ଶଙ୍କର ମେଘଙ୍କ ନାଁରେ ଗୋଟେ ପଏଣ୍ଟ ଆଡ୍ ହେଇସାରିଛି ଏବଂ ସେ ମଧ୍ୟ ଆଗକୁ ବଢି ଚାଲିଛନ୍ତି ଆମର ସେ। ତ this question will be wrong, declare as wrong। ତ ମୁଁ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବି ପୂର୍ବରୁ।
ଗାଇସ୍, ଏଗୁଡ଼ାକ ସବୁ ମୁଁ ଏବେ ପଚାରିଲି, ସେ କହିଲେ ଯେ ଏଗୁଡ଼ା ସବୁ ମାନେ ଯେତିକି ବି ଅଛି ସବୁ 30, 40, ଏଇ 50 ଟଙ୍କା ଭିତରେ ଆଉ ସବୁ ଗୁଡ଼ାକ ଆଉ ଭଲ, ମାନେ ଭଲ ହେଇଛି 50 ଟଙ୍କା ଭିତରେ।
ଅପସନ୍ ବି ଋଷିକୁଲ୍ୟା।
ସବୁ ଜିନିଷ ଗୁଡ଼ା ମାନେ 50 ଟଙ୍କା ଭିତରେ ଭଲ ହେଇଛି। ଦେଖୁନୁ, ଏଇଟା ଗୋଟେ କହିଲେ 40 ଟଙ୍କା।
ଆଚ୍ଛା, ଓକେ। ତ ପୁରା ଜୋଶରେ ଅଛି ଭାଇ।
ଏଇଟା।
ନୂଆ।
ସେଠି ଆମେ ଗୋଟେ ଆସିଛୁ ଏବେ ବର୍ଷା ପବ୍ଲିକେସନ୍, ଏଇଠି ଷ୍ଟୋରି ବୁକ୍ ଦେଖିବାକୁ ଆସିଛୁ।
ଯିବା ନେକ୍ସଟ କ୍ୱେଶ୍ଚନ କୁ।
ଏବଂ ପରୀକ୍ଷା କଲା।
Next question on the screen. Question number
ଭାଇ, ଏଗୁଡ଼ା କେତେ ଟଙ୍କା?
After question.
ଏଗୁଡ଼ା କେତେ ଟଙ୍କା?
26.
ହଁ, ମାନେ କେତେ? ଏଇଟା କେତେ ଟଙ୍କା?
250 ଅଛି, ଡିସକାଉଣ୍ଟ।
What was the name of
କେତେ ଟଙ୍କା?
15%।
15%।
Odisha?
ଏଇଟା କେତେ ଟଙ୍କା?
ଫଟାଫଟ ଦୀଜିଏ।
150 ଟଙ୍କା ଅଛି, 15% ଡିସକାଉଣ୍ଟ 120।
ଆପଣ ଲେଖନ୍ତୁ, ଯାହା ଲେଖିବେ, ଅପସନ ଦେଇଦେଲି।
ସମସ୍ତେ ସେଇ ଫୋଟକାରେ ପ୍ରଭୁ ପରୀକ୍ଷା କଲେ। ଏ ଫୋଟକାରେ ମଧ୍ୟ ରଥ ଦଉଡ଼ିକି ତ କିଏ ଟାଣି ନାହାନ୍ତି, ରଥକୁ ଦଉଡ଼ିକି କାନ୍ଧରେ ପକେଇଛନ୍ତି। ରଥ ମନେ ମନେ ମନକୁ ମନ ଚାଲୁଥାଏ।
What was the name of the first Prime Minister of Odisha?
ଘଣ୍ଟାଟି ବନ୍ଦ ହେଇଗଲେ ରଥ ମନକୁ ମନ ରହିଯାଉଥିଲା, କୌଣସି ବ୍ରେକ୍ ପଡୁନଥାଏ କି କିଛି ନଥାଏ। ଇଏ ହେଉଛି ପ୍ରଭୁ ଆମ ଜଗନ୍ନାଥଙ୍କର 2020 ମସିହା
देखते हैं सही उत्तर कौन देते हैं उड़ीसा के ऊपर क्वेश्चन।
ସତ୍ୟଯୁଗରେ
तो क्यूआर कोड
କାରଣ କୋଉଠି ମୂର୍ତ୍ତି କଥା କହୁନି। ଦେଖିବେ ପ୍ରତିଭା ଉବାଚ ପ୍ରତିଭା, ତୁମେ ବର୍ତ୍ତମାନ ମର୍ତ୍ତ୍ୟ ମୁଁ ତମକୁ ନେଇକି ଯାଉଛି।
କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ଏଟା ବିଫୋର ଇଣ୍ଡିପେଣ୍ଡେନ୍ସ ଆକ୍ଚୁଆଲି, ସେତେବେଳେ ପ୍ରାଇମ ମିନିଷ୍ଟର କରାଉଥିଲା କୃଷ୍ଣଚନ୍ଦ୍ର, ସରି, ତୀର୍ଥ କିଏ ଅଛି? ତୀର୍ଥ କିଏ ଅଛନ୍ତି?
ଗାଇଜ୍, ଆମେ ଏଠି ଦେଖିଲୁ ଏବେ ଏଠି ଭଲ ଭଲ ମାନେ ଷ୍ଟୋରି ବୁକ୍ ଅଛି, ଆସିକି ଦେଖିପାରିବେ। ଆଉ ଆମେ ଦେଖିଲୁ ଫାଇଲ୍ ଅର୍ଗାନାଇଜର ବି, ସେ ସବୁ ସେଇ 400, 300, 200 ଏମିତି କହୁଛନ୍ତି। ଆଉ ଇଏ ଦେଖିକି ଆଉ ଯେ ଏଇଠି ତ ଦେଖେଇଲୁ, ଦେଖିକି କମେଣ୍ଟ କରିବେ କୋଉଟା ଭଲ ଲାଗିଲା।
ନାହିଁ ତ ମ୍ୟାଡ଼ାମଙ୍କ ପାଖକୁ ମୁଁ ଆଗ ଯିବି। ନ୍ୟୁ କମର୍ସ ନନ୍ଦିନୀ ଶତପଥୀ। Anyone? Nandini Satapathy, same answer. Anyone? ଆଚ୍ଛା, ଓକେ। ଏନିୱାନ୍? ନନ୍ଦିନୀ ଶତପଥୀ। ନନ୍ଦିନୀ, ୟାର ସମସ୍ତଙ୍କର ଆନ୍ସର କରେକ୍ଟ ଏମିତି। ଆଚ୍ଛା, ଦେଖିବା ଚାଲନ୍ତୁ। କମ୍ପ୍ୟୁଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ୟାର ସଠିକ ଆନ୍ସର ଡିସପ୍ଲେ କରିବେ। Nandini Satapathy the right answer. ତ ମ୍ୟାଡାମ ପାଇଯାଇଛନ୍ତି ଆମର ସେଇ ଗୋଲ୍ଡେନ ଚାନ୍ସଙ୍କ ପାଇଁ, ଯାହାଙ୍କର ନାଁଟି ଅଲରେଡି ରିଟେନ୍। ମ୍ୟାଡାମ, ଆପଣଙ୍କର ନାଁ? ଉର୍ମିଳା ନାୟକକୁ ଆମ ଲିଷ୍ଟରେ ଲକ୍ କରାଯାଉ ଏବଂ ତାଙ୍କ ନାଁରେ ଗୋଟେ ପଏଣ୍ଟ ଆଡ୍ କରାଯାଉ। ଉର୍ମିଳା ନାୟକ ତମ।
ଆମେ ତ ଖାଇସାରିଲୁଣି, ଏବେ ଓମ୍ ପାଇଁ ନେଇକି ଯିବା। ଆଉ ଟିକେ ଓମ୍ ପାଇଁ ଟିକେ ନେଇଯିବା, ସେ ଘରେ ଅଛି ଯେହେତୁ, ସେ ନେଇଗଲେ ଟିକେ ଖାଇବ। ଚାରିଟା ପରଟା ଆଉ ଦୁଇଟା ପାନ।
ମୁଁ ଆଣିସାରିଲିଣି ଆଉ
Bajaj Pay. Payment.
ମାନେ ବାଟରେ ଗଲା ବେଳକୁ ଦେଖିଲୁ ଏଇ ୟୁନିଭର୍ସିଟି ଭିତରେ ଆମର ଚାଲିଛି, ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ତ ଏଇଠି ଏବେ ଦେଖନ୍ତୁ, ଆମର ଗୋଟେ ମାନେ ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ କରୁଥିଲେ, ଏବେ ଜଷ୍ଟ ଗୀତ ଗାଉଛନ୍ତି। ତ ଆମେ ଦେଖିଲୁ ଏବେ ଏଇଠୁ ଦେଖି ଦେଖି ଟିକେ ଯିବା। ଆଉ ଏଇଠି ତାଙ୍କ ସାଇଡ଼୍ରେ ବି ମାନେ ବସିଛନ୍ତି ପିଲାମାନେ କେତେ, ସେ ଆଗରେ ବି ଅଧିକ ବସିଛନ୍ତି ଆଉ ଏ ସାଇଡ଼୍ରେ ବସିଛନ୍ତି।
कैसे हुआ तू इतना जरूरी, कैसे हुआ?
Thank you, thank you. ଧନ୍ୟବାଦ ବିଶ୍ୱଜିତ ସାହୁ ଭାଇ। ବର୍ତ୍ତମାନ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା ଶିବାନୀ ବେହେରା ଦିଦିଙ୍କୁ। ସେ ଏକ ସେମି କ୍ଲାସିକାଲ ଗୀତରେ ମଞ୍ଚରେ ନୃତ୍ୟ ପରିବେଷଣ କରିବେ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା ମଞ୍ଚକୁ, ଶିବାନୀ ବେହେରା ଦିଦି। ନାଚିବା ସମୟରେ ଆମେ ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିକି ତାଙ୍କ ସହିତ ତାଳରେ ତାଳରେ ନାଚିବା।
ଏବେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇ ବର୍ତ୍ତମାନ ଆରମ୍ଭ କରିବା ଆମ କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା ସଙ୍ଗୀତ। ପ୍ରଥମ ସଙ୍ଗୀତକୁ ନେଇ ଆସୁଛନ୍ତି ବଳଭଦ୍ର ସିଂ, ତାଙ୍କୁ ଆମେ ମଞ୍ଚ
ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପୀ ବେଳାରେ ହୋ, ଏଇ ଝୁମା।
ଫ୍ଲାସ୍ ଲାଇଟ୍ ଅନ୍ କରିକି ନାଚନ୍ତୁ।